ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସଙ୍ଗୀତା's ଡାଏରିଜ୍କୁ। ସୋ ଫ୍ରେଣ୍ଡସ୍, ଆଜି ତ ସରସ୍ୱତୀ ପୂଜା ଆଣ୍ଡ ମୋ ତରଫରୁ ଆପଣମାନଙ୍କୁ ସରସ୍ୱତୀ ପୂଜାର ବହୁତ ସାରା ୱିଶେସ୍। ସୋ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବର୍ଷ ସରସ୍ୱତୀ ମାଙ୍କୁ ଘରକୁ ନେଇକି ଆସିଛି। ସୋ ପୂଜା ତ ହବ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ତା ଆଗରୁ ଏଇ କ୍ଲିପ୍ଟା ଦେଖି ନିଅନ୍ତୁ, because ଏଇଠୁ ହିଁ ମୁଁ ସରସ୍ୱତୀ ମା ନେଇକି ଆସିଛି। ବଟ୍ ଏଇଟା 2 ଦିନ ଆଗର କ୍ଲିପ୍। ମୁଁ ଯେଉଁଦିନ ଗଲି ସରସ୍ୱତୀ ମା ଆଣିବା ପାଇଁ, ମାନେ ସରସ୍ୱତୀ ପୂଜାର ଗୋଟେ ଦିନ ଆଗରୁ, ମାନେ କାଲି ଯାଇଥିଲି ମୁଁ ଆଣିବା ପାଇଁ। ସୋ ଏତେ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, କମ୍ପ୍ଲିଟଲି ଷ୍ଟକ୍ ଆଉଟ୍ ହେଇସାରିଥିଲା ସେତେବେଳକୁ, ଆଉ କିଛିଟା ମୂର୍ତ୍ତି ବାକି ଥିଲା। ତ ମୁଁ ଏଇଟା 2 ଦିନ ଆଗର କ୍ଲିପ୍ ଆପଣଙ୍କ ସହିତ ସେୟାର କଲି କି କେତେ ସବୁ ମୂର୍ତ୍ତି ଥିଲା। ଆଣ୍ଡ ଫ୍ରେଣ୍ଡସ୍, ସବୁ ସାଇଜ୍ର ଆଭେଲେବଲ୍ ଥିଲା, ମାନେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। ଆଉ ଯେଉଁଦିନ ମୁଁ ଗଲି, ସେଇଦିନ ବହୁତ ସାରା ମୂର୍ତ୍ତି ଲୋକମାନେ ନେଇକି ଯାଉଥିଲେ। ସୋ ମୁଁ ବି ନେଇକି ଆସିଲି ମାଆଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ। ସୋ ମୁଁ ଆପଣଙ୍କ ସହିତ ପୂଜା ବି ସେୟାର କରିବି, ବଟ୍ ଏଇ କ୍ଲିପ୍ଟା ଏନ୍ଜୟ କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, then please like, share, comment and subscribe କରିବାକୁ ବିଲକୁଲ ଭୁଲିବେନି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସବୁ ମୂର୍ତ୍ତି ଅଛି ଆଣ୍ଡ କେତେ ସୁନ୍ଦର ସୁନ୍ଦର। ମୋତେ ତ ସବୁ ଇଚ୍ଛା ହେଉଥିଲା ନେଇକି ଆସିଯିବା ପାଇଁ, ବଟ୍ ତା 2 ଦିନ ପରେ ଗଲା ବେଳକୁ ସବୁ ମୂର୍ତ୍ତି ଅଲରେଡ଼ି ଷ୍ଟକ୍ ଆଉଟ୍ ହେଇସାରିଲାଣି, ଆଉ କିଛିଟା ବାକି ଥିଲା। ବଟ୍ କିଛି ନାହିଁ, ମୁଁ ତ ଭଗବାନଙ୍କୁ ନେଇକି ଆସିଲି ହିଁ ଆଣ୍ଡ ଆଜି ପୂଜା ବି ହେବ। So I am very excited. So ଚାଲନ୍ତୁ ସରସ୍ୱତୀ ପୂଜା ଷ୍ଟାର୍ଟ କରିବା। ଆଣ୍ଡ ଫ୍ରେଣ୍ଡସ୍, ମୋ ସରସ୍ୱତୀ ମା କେମିତି ଦେଖାଯାଉଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଯେତେବେଳେ ସ୍କୁଲରେ ଥିଲି, ଆମର ତ ଖ୍ରୀଷ୍ଟିଆନ ସ୍କୁଲ ଥିଲା, ସୋ ସରସ୍ୱତୀ ପୂଜା କେବେ ମୁଁ ସେଲିବ୍ରେଟ୍ କରିନଥିଲି। ଯେତେବେଳେ କଲେଜକୁ ଆସିଲି, ତା ପରେ ପରେ ସରସ୍ୱତୀ ପୂଜା ସେଲିବ୍ରେସନ୍ ହେଲା, ମାନେ କଲେଜରେ ବି ହେଉଥିଲା। ବଟ୍ ଏଇ ଇୟର୍ ତ କୋରୋନା ପାଇଁ କେଉଁଠି କିଛି ଏତେ ସେଲିବ୍ରେସନ୍ ହେଉନି। ସୋ ମୁଁ ଭାବିଲି କି ଏଥର ସରସ୍ୱତୀ ମାଆଙ୍କୁ ଘରକୁ ନେଇକି ଆସିବି ଆଣ୍ଡ ଘରେ ପୂଜା କରିବି। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ସବୁ ଭାବୁଥିବେ କି ମୁଁ ଆଜି ଘରେ କେମିତି ଅଛି। ସୋ ଫାର୍ଷ୍ଟ ଟାଇମ୍ ପାଇଁ ସରସ୍ୱତୀ ମା ନେଇକି ଆସିଛି ଘରକୁ। ସୋ ମୁଁ ଆଜି ଛୁଟି ନେଇଛି, ମାନେ ମୁଁ ଅଫ୍ ନେଇଛି ଅଫିସରୁ, ଆଣ୍ଡ ଯେଉଁ ଛୁଟିଟା ଅଛି ମୁଁ ଫ୍ରାଇଡେକୁ କମ୍ପ୍ଲିଟ୍ କରିନେବି।
हंसवाहिनी नमो नमः।
ଆଣ୍ଡ ମୁଁ ଯେତେବେଳେ ସ୍କୁଲରେ ଥିଲି ନା ଫ୍ରେଣ୍ଡସ୍, ମୋର ଏବେ ବି ମନେ ଅଛି, ମୋର ଯେଉଁ ସବଜେକ୍ଟ ମୋତେ ସବୁଠୁ ବେଶୀ ହାର୍ଡ଼ ଲାଗେ, ତ ମୁଁ ସେଇ ବୁକ୍ ଆଣ୍ଡ ସେଇ କପି ହିଁ ରଖେ ଭଗବାନଙ୍କ ପାଖରେ, ତାକି ମୋର ସେଇଥିରେ ଟିକେ ଭଲ ହେଇଯାଉ। ଆଣ୍ଡ ଏସ୍ପେସିଆଲି ମ୍ୟାଥମେଟିକ୍ସ ବୁକ୍ ଆଉ ତାର କପି ମୁଁ ରଖିଥାଏ ଭଗବାନଙ୍କ ପାଖରେ।
मा सरस्वती नमो नमः। विद्यादायिनि नमो नमः।
ସୋ ଆଜି ଘରେ ସରସ୍ୱତୀ ମାଙ୍କର ପୂଜା କରିକି ମୋତେ ବହୁତ ଖୁସି ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ସରସ୍ୱତୀ ପୂଜା ସେଲିବ୍ରେଟ୍ କଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଣ୍ଡ ଆଜିର ଭିଡ଼ିଓ ବି କେମିତି ଲାଗୁଛି, ସେଟା ବି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ॐ सरस्वती नमो नमः। मा सरस्वती नमो नमः। विद्यादायिनि नमो नमः। हंसवाहिनी।
ଆଣ୍ଡ ଏଇଠି ମୁଁ ପୁଷ୍ପାଞ୍ଜଳି ଦେଉଛି। ସୋ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ହିଁ ମୁଁ ଖାଇବି।
ॐ सरस्वती नमो नमः। मा सरस्वती नमो नमः। विद्यादायिनि नमो नमः। हंसवाहिनी नमो नमः।
ଫ୍ରେଣ୍ଡସ୍, ଆମର ତ ସରସ୍ୱତୀ ପୂଜା ସରିଗଲା। ଆପଣମାନେ ସବୁ ଏତେ ଭଲ ଦିନକୁ କେମିତି ସେଲିବ୍ରେଟ୍ କଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
नमो नमः। विद्यादायिनि नमो नमः।
ସୋ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ। Till then, take care and bye bye.